ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ଯେତେବେଳେ କଥା ନିଜ ପିଲା ଉପରକୁ ଆସେ, ସେତେବେଳେ ମା ପୁରା ଦୁନିଆ ସହିତ ଲଢ଼ି ଯାଇଥାଏ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି କଟକର ଗୋଟିଏ କ୍ରିକେଟ ଗ୍ରାଉଣ୍ଡରେ, ଯେଉଁଠାରେ ନିଜ ପିଲାର କାହିଁକି କ୍ରିକେଟ ଟିମ୍ରେ ସିଲେକ୍ସନ୍ ହେଲାନି ସେ ପାଇଁ ମା ଯାଇ କ୍ରିକେଟ ପିଚ୍ ଉପରେ ବସିଥିଲେ। ଯିଏ ଅମ୍ପାୟାର ଥିଲେ ତାଙ୍କ ସହିତ, କ୍ରିକେଟ କୋଚ୍ଙ୍କ ସହିତ, ସମସ୍ତଙ୍କ ସହିତ ଆର୍ଗୁମେଣ୍ଟ ହେଇଥିଲା, ସ୍ଥିତି ବିଗିଡ଼ିଥିଲା। ପୋଲିସ ଯିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ରିକେଟ କୋଚ ଲଲିତ ମହାନ୍ତି ସାର୍ ଅଛନ୍ତି, ତାଙ୍କ ସହିତ ଏ ବାବଦରେ ଆଲୋଚନା କରିବା। ସାର୍, ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ। ସାର୍, କଟକର କାଲି କ୍ରିକେଟ ପିଚ୍ ଉପରେ ଯେଉଁ ଘଟଣା ଘଟିଛି ତା ବିଷୟରେ ତ ସାର୍ ଆପଣ ଜାଣିଥିବେ। ସାର୍, ଆମେ ଦୋଷ କାହାକୁ ଦେବା ଏଥିରେ? ଯେଉଁ ପିଲା ର ସିଲେକ୍ସନ୍ ହେଲାନି, ପିଲାର ପରଫର୍ମାନ୍ସ ଖରାପ ଥିଲା ବୋଲି ସାର୍ ହେଲାନି, ନା ସାର୍ କିଛି ପାତର ଅନ୍ତରର ପଛରେ କିଛି ରହସ୍ୟ ରହୁଛି?
ଦେଖନ୍ତୁ, ଯେତେ ଦୂର ସମ୍ଭବ ତାଙ୍କ ସିଲେକ୍ସନଟା ହେଉଛି ଯେଉଁ ଡିଷ୍ଟ୍ରିକ୍ଟ ତାଙ୍କୁ ପଠେଇଛି ତାର କାମ। ସେ ଭଲ ପ୍ଲେୟରକୁ ପଠାଇବା ଦାୟିତ୍ୱ ତାଙ୍କର। ନିଶ୍ଚିତ ରୂପେ ସେମାନେ ଗୋଟେ ଚେଷ୍ଟା କରିଥିବେ, ତାଙ୍କର ସିଲେକ୍ସନ୍ କମିଟି ଦ୍ୱାରା ଭଲ ପ୍ଲେୟର ପଠାଇଥିବେ। ଆମେ ଯାହା ଧାରଣା ଯେତିକି ଆମର ଅଛି, ଯାହା ଯାହା ହେବାକୁ ବାଧ୍ୟ ମଧ୍ୟ ଆମର ସେମିତି ଜାଣିଛୁ। କିନ୍ତୁ ମୁଁ ପେପରରେ ଯେତିକି ପଢ଼ିଲି ତା ବିଷୟରେ, ତାଙ୍କ ମାଆ ଯେଉଁଟା କହୁଛନ୍ତି, ସେ ଆର ବର୍ଷ କ'ଣ ସେ ପିଲା ଭଲ ଖେଳିଥିଲେ ଆଉ ଏ ବର୍ଷ ମଧ୍ୟ ବହୁତ ଭଲ ରେଜଲ୍ଟ ଥିଲା। ତାଙ୍କୁ କୁହାହେଇଥିଲା ଯେ କ୍ୟାପ୍ଟେନ୍ କରିବେ, ଅଣ୍ଡର 19 କ୍ୟାପ୍ଟେନ୍ କରିବେ। ସେ ସିନିୟର ମଧ୍ୟ ଖେଳିବା କଥା, ଯେଉଁ ଖେଳିପାରିଲେନି, ସେ ତାଙ୍କୁ ଖେଳିଲେନି। ସେ କହିଲେ ନାଇଁ, ଆଉ ଏଥର ଜୁନିୟର ଟିମ୍ କ୍ୟାପ୍ଟେନ୍ ହେବ ବୋଲି। ମୁଁ ଏଥିରେ ପ୍ରଶ୍ନ କରୁଛି, ସେ ଜାଣିଲେ କେମିତି ଏ ସିନିୟର ଖେଳିପାରିବନି, ଏ ଜୁନିୟର ଟିମ୍ରେ କ୍ୟାପ୍ଟେନ୍ ହେବ ବୋଲି? ଆଗରୁ କାହିଁ ଏସବୁ ଡିସିସନ୍ ନେଉଛନ୍ତି? ତେଣୁ ଏଇଟାରୁ ଯେଉଁମାନେ ଟିମ୍ ପଠାଉଛନ୍ତି ସେମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ଆମେ ଗୋଟେ ଭଲ ଟିମ୍ଟି ପଠାଇବା, ସମସ୍ତଙ୍କୁ ଇନଭଲ୍ଭ କରିକିରି ଭଲ ଟିମ୍ ବାଛିକି ପଠାଇବା। ସେଇଟା ଗୋଟେ ବହୁତ ରହିଛି। ତାପରେ ତାଙ୍କ ସେଇ ଯେଉଁ ତାଙ୍କ ମାଆ ଯେଉଁ କହୁଛନ୍ତି ଆର ବର୍ଷ ଭଲ ଖେଳିଥିଲେ, ଏ ବର୍ଷ ମଧ୍ୟ ସେ ତାଙ୍କୁ ଟିମ୍ରେ ପଠାଇବେ ବୋଲି ନିଶ୍ଚୟ ନେଇଥିଲେ, ଟିମ୍ରେ ମଧ୍ୟ ଭଲ ଖେଳି ନଥିଲେ, ସେଇଟା ଗୋଟେ ପାଥେଟିକ୍ କିଛି ନିଶ୍ଚିନ୍ତ ରୂପେ। ତାପରେ କୋଚ୍ଙ୍କର ଯେଉଁ ମନ୍ତବ୍ୟ ଥିଲା, ସେଇଟା ସେ ମଧ୍ୟ ଯେହେତୁ ଟିମ୍ରେ କୋଚ୍ ଥିଲେ, ସିଏ ମଧ୍ୟ ଆଶ୍ୱାସନା ଦେବା କଥା ନୁହେଁ, କାହିଁକିନା ଟିମ୍ରେ ଯେଉଁ ପିଲା ଭଲ ଖେଳିବ ନ୍ୟାଚୁରାଲି ସିଏ ଭଲ ସିଲେକ୍ଟ ହେବ। ଏଥିରେ ସେଇ ଜିନିଷ ଷ୍ଟିକ୍ କରିବା କଥା ଆମର ସମସ୍ତେ ଏଇ ଜିନିଷ।
ସାର୍, ଏଇଟା ପ୍ରଥମ ଥର ନୁହେଁ ଯେ ଏମିତି କିଛି ଘଟଣା ଘଟିଛି ଯେତେବେଳେ ଟିମ୍ରେ ସିଲେକ୍ସନ୍ ହେଇନି, ପିଲା ଏମିତି କିଛି ପଦକ୍ଷେପ ଉଠେଇଛି। ଆଉ ପୂର୍ବରୁ ବି ଜଣେ ଯୁବତୀ ଥିଲେ, ଯେତେବେଳେ ତାଙ୍କର ମହିଳା କ୍ରିକେଟ ଟିମ୍ରେ ସିଲେକ୍ସନ୍ ହେଇନଥିଲା, ସେ ଆତ୍ମହତ୍ୟା କରିଥିଲେ 2023ରେ। କ'ଣ କହିବେ ସାର୍?
ଦେଖନ୍ତୁ, ସେ ବିଷୟ ମୁଁ ବିଶେଷ କିଛି ଜାଣିନି। ଯେହେତୁ ଓସିଏର ତାଙ୍କର ଲେଡ଼ିଜ୍ ଟିମ୍ ଥିଲା, ସେ ପିଲାଟା ଗୋଟେ ସୁଇସାଇଡ଼୍ କରିଥିଲା। ଖାଲି ଆମେ ପେପରରେ ଯେତିକି ପଢ଼ୁଛୁ, ତା ସହିତ ମୁଁ ମୂଳରୁ ବିଶେଷ କିଛି ଜାଣିନି। କିନ୍ତୁ ଆମେ ଆକ୍ଚୁଆଲି ଦୃଷ୍ଟି ଦେବା କଥା ଯେ ଆମେ ଯେତେବେଳେ ଗୋଟେ ଦଳ ପିଲାଙ୍କୁ ରଖୁଛେ, ସେ ପରଫର୍ମାନ୍ସ ଉପରେ ପିଲା ନିଶ୍ଚୟ, କେଉଁ ପିଲା କେବେ କହିବନି ଯେ ମୁଁ ଖରାପ ଖେଳିଲି ବୋଲି, ନିଶ୍ଚୟ ଭଲ ଖେଳିବେ ବୋଲି କହିବ। ସମସ୍ତେ କହିବେ ଭଲ ଖେଳିବେ, ଭଲ ଖେଳି ସିଲେକ୍ଟ ହେବା ପାଇଁ ଆସିଛନ୍ତି। ତେଣୁ ସେଇଟା ସେ ଯେଉଁମାନେ ସିଲେକ୍ସନ୍ କରୁଥିଲେ ସେମାନେ ତାର ଉତ୍ତର ଦେବେ। ଆଉ ଯେଉଁମାନେ ପିଲା ଦୁର୍ଭାଗ୍ୟଜନକ ଯଦି ଆତ୍ମହତ୍ୟା କଲାବେଳେ ଆପଣ କହୁଛନ୍ତି, ମୋ ମତରେ କରିବାର ଉଚିତ ନଥିଲା। କାହିଁକି ଆମର ହେଉଛି ତାକୁ ଆଉ ଟିକେ ଯଦି ତା ଏ ବର୍ଷ ପାଇନି, ସେ ଆଉ ଟିକେ କଷ୍ଟ କରିଥିଲା, ଆର ବର୍ଷ ସିଓର ପାଇଥାନ୍ତା। ତେଣୁ ନିଜ ଉପରେ କନଫିଡେନ୍ସ ରଖିବା ନିହାତି ଦରକାର। ଆଉ ଏଇ ଜିନିଷ କହିବି, କାହିଁକିନା ଓସିଏ ସିଲେକ୍ଟର୍ସ ଗ୍ରୁପ୍ ରଖିଛି, ଓସିଏର ତ ଖାଲି କଣ୍ଡକ୍ଟ ହେଲା ଓସିଏର ଦାୟିତ୍ୱ। ଆଉ ଓସିଏରେ ସେମିତି କିଛି ବିଶେଷ କିଛି ଭୂମିକା ନାହିଁ ଏଇ ଟିମ୍ ସିଲେକ୍ସନରେ। ସେଥିପାଇଁ ସେ ସିଲେକ୍ଟର୍ସ ରଖିଛନ୍ତି, କୋଚ୍ ମାନେ ମଧ୍ୟ ରଖିଛନ୍ତି ଟ୍ରେନିଂ ଦେବା ପାଇଁ। ଏଇଥିରେ ମୁଁ କହିବି ସେଠି।
ସାର୍, ଏଥିରେ କିଛି ପଲିଟିକାଲ ଇନଭଲଭମେଣ୍ଟ ରହୁନି ତ? କାରଣ ଆମେ ଯଦି ଦେଖିବା ତାହେଲେ ବହୁତ କ୍ଷେତ୍ରରେ ଯେତେବେଳେ କଲେଜରେ ଆଡ଼ମିସନ୍ ପାଇଁ ହେଉ, ସ୍କୁଲରେ ଆଡ଼ମିସନ୍ ପାଇଁ ହେଉ, ଯେଉଁଟାକି ବହୁତ ଟଫ୍ ସିଲେକ୍ସନ୍ ଯାଏ, ସେଠି ଯଦି ମାନେ ଚିହ୍ନା ପରିଚୟ ରହୁଛି କି କେଉଁ ପଲିଟିକାଲ ପାର୍ଟିର ହାଇ ଲିଡରମାନଙ୍କ ସହିତ କାହାର କନେକ୍ସନ୍ ରହୁଛି, ଯେଠି ଲୋକମାନେ ଏଣ୍ଟ୍ରାନ୍ସରେ ପାଉନାହାନ୍ତି, ପିଲାମାନେ ଏଣ୍ଟ୍ରାନ୍ସରେ କିଛି ମାର୍କରେ ତାଙ୍କୁ ଘୋଟାଲା ହେଉଛି, ଦୁର୍ନୀତି ବହୁତ ପ୍ରକାରର ହେଉଛି। ସାର୍, ଏମିତି କ୍ରିକେଟ ଗୋଟେ କୁହାଯାଏ ଯେ ସମସ୍ତଙ୍କର ଗୋଟେ ଇମୋସନ୍ କ୍ରିକେଟ ଖେଳଟା, ତ ସେଥିରେ ସାର୍ କିଛି ଦୁର୍ନୀତି ରହୁନି ତ? ଆପଣ ତ ବହୁତ ବର୍ଷ ଯାଏଁ କାର୍ଯ୍ୟକାରୀ ମାନେ ଥିଲେ ନା?
ଦେଖନ୍ତୁ, କ୍ରିକେଟଟା ଇମୋସନ୍ ସମସ୍ତଙ୍କର ଅଛି। ଆପଣ ଦେଖନ୍ତୁ, ଯେତେବେଳେ ଭାରତ ଖେଳୁଛି ଏନି ଟୁର୍ଣ୍ଣାମେଣ୍ଟ, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କରୁଛି, ଲୋକଙ୍କୁ କ୍ରେଜ୍ ସବୁବେଳେ ଥାଏ। ପୂଜା ପୂଜି ଆରମ୍ଭ କରି ସବୁ ଜିନିଷ ଲୋକଙ୍କର ଥାଏ। ସାରା ଭାରତର ଇମୋସନାଲ୍ ଗୋଟେ ଇମୋସନାଲ୍ ସେମାନେ କ୍ରେଜ୍ଡ ହେଇଯାଆନ୍ତି। ତେଣୁ ନ୍ୟାଚୁରାଲି ଆମ ଷ୍ଟେଟ୍ରେ ସେ ପ୍ରକାର ଅଛି। ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି ସେଇଟା ସେ ବିଷୟରେ ମୁଁ କହିପାରିବିନି।
ଦୁର୍ନୀତି କିଛି ରହୁଛି ନା ରହୁନି?
ଦୁର୍ନୀତି କିଛି ନଥିବା ବୋଲି ମୋର ମନେ ହେଉଛି। କିନ୍ତୁ ମୋର ଗୋଟେ ଜିନିଷ ଖାଲି ଆପଣଙ୍କର ସଜେସନ୍ ଦେବାର ଅଛି, ଏ ଜିନିଷ କେତେବେଳେ ହଟିବ? ଯେତେବେଳେ କିଏ କିଛି କହିପାରିବନି। ସେଇଟା ହେଲା ଆମେ ଲୋଧା କମିଶନଟା କାର୍ଯ୍ୟକାରୀ କରିବା। ଲୋଧା କମିଶନ ଯେଉଁ କହିଥିଲେ, ଯେଉଁମାନେ କୋଚିଂ କରୁଛନ୍ତି ବା କୋଚ୍ ବା କୌଣସି ଗୋଟେ କୋଚିଂରେ ଏକାଡେମୀ ସହିତ ଇନଭଲଭମେଣ୍ଟ ଅଛନ୍ତି, ସେମାନେ ସିଲେକ୍ଟର ହେଇପାରିବେନି।
କି ସିଲେକ୍ସନରେ ଭାଗ ନେଇପାରିବେନି ସେମାନେ, ସିଲେକ୍ସନ୍ କମିଟିରେ ମେମ୍ବର ହେଇପାରିବେନି କି ସିଲେକ୍ସନ୍ କମିଟି ମିଟିଂରେ ମଧ୍ୟ ଜଏନ୍ କରିବେନି। ସେଇଟା ହେଲେ କ'ଣ ଆମର ଅଧା ଆପଣଙ୍କର ସଲ୍ୟୁସନ୍ ସଲ୍ଭ ହେଇଯିବ। ପିଲା ଆଉ ସେ ପିଲା ନିଜେ ନିଜ ଖେଳ ଉପରେ ବିଶ୍ୱାସ କରିବା ଆରମ୍ଭ କରିବେ। ମୁଁ ଯଦି ଗୋଟେ ସିଲେକ୍ଟର ଯଦି କୋଚିଂ ଦେଉଛନ୍ତି, ସିଲେକ୍ଟର ଥାଏ, ପିଲା ଜେନେରାଲି ସେଇଠି ଆଡ଼ମିସନ୍ ହୁଅନ୍ତି, କାହିଁକିନା ସେଠି ଆମକୁ ଗୋଟେ ସାର୍ଟିଫିକେଟ୍ ଆରାମରେ ମିଳିଯାଏ ବୋଲି ଆମର ଧାରଣା ଥାଏ। କିନ୍ତୁ ପ୍ରକୃତରେ ସେଇଟା ନୁହେଁ। ସେ ମୋ ଅଣ୍ଡର ମଧ୍ୟ 5-6 ବର୍ଷ ଖେଳିଛନ୍ତି, ମୁଁ ତାଙ୍କୁ ଭଲ ରୂପରେ ଚିହ୍ନିଛି। ସେ ନିଜେ ମଧ୍ୟ ଭଲ ବ୍ୟାଟ୍ସମ୍ୟାନ୍। କିନ୍ତୁ ଯେହେତୁ ସେ ଗୋଟେ କୋଚ୍ ଗୋଟେ ଟିମ୍ ସହିତ ଆଟାଚ୍ ହେଇଯାଇଛନ୍ତି, ଗୋଟେ କୋଚିଂ ଫୋଚିଂ କରୁଛନ୍ତି, ସେ ଏଇଥିରୁ ବିରତ ରହି ବରଂ ପିଲା କୋଚିଂ କରନ୍ତୁ, ତାଙ୍କର ଏକ୍ସପିରିଏନ୍ସଟା ସେଥିରେ ସେ କରନ୍ତୁ। କିନ୍ତୁ ସିଏ ଏମିତି ସିଏ ତାଙ୍କ ବିରୁଦ୍ଧରେ ଯେଉଁ ଏଲିଗେସନ୍ ଦେଇଛନ୍ତି, ମୁଁ କାହିଁ ସେଇଟା ଠିକ୍ ନୁହେଁ ବୋଲି ଭାବୁଛି।
ସାର୍, ଆପଣ ବି ଓଡ଼ିଶା ଟିମ୍ର 10ରୁ 12 ବର୍ଷ କୋଚ୍ ଥିଲେ ସାର୍। ଆପଣଙ୍କର ସାର୍ ନିଜସ୍ୱ କିଛି ଅନୁଭୂତି କୁହନ୍ତୁ, ଏମିତି ହୁଏ କି? ଆପଣ ବି ଏମିତି କିଛି ହେଇଛି ସାର୍, ଯେତେବେଳେ ଆପଣ କେତେ ପିଲାଙ୍କୁ ଚୟନ କରିଛନ୍ତି ଆଉ ଅଲଗା ପିଲାମାନଙ୍କ ବାପା ମା ଆସିକି ଏମିତି ବିଶୃଙ୍ଖଳା କରିବା କି ପିଲାମାନଙ୍କର କେବେ ଏମିତି ପଦକ୍ଷେପ ନେବା?
କୌଣସି ମତେ ନୁହେଁ। ସେ ଜିନିଷକୁ ଆମେ ପ୍ରୋତ୍ସାହନ ଦେଇ ଆସିନୁ କି କେବେ ଦେଇନୁ ଲାଇଫ୍ରେ କେବେ। କାହିଁକିନା ଆମେ ସବୁବେଳେ ଦେଖୁଛୁ ମେରିଟ୍। ସେ 30ଟା ଜିଲ୍ଲା, ସେତେବେଳେ ଯେଉଁ 13ଟା ଜିଲ୍ଲା ଥିଲା, ତାପରେ ପରେ 30ଟା ଜିଲ୍ଲା ମଧ୍ୟ ପରେ ହେଲା। ସେ 30ଟା ଜିଲ୍ଲା ମଧ୍ୟ, 13ଟା ଜିଲ୍ଲା ବେଳେ ଯେଉଁ ଅବସ୍ଥା ଥିଲା, 30ଟା ଜିଲ୍ଲା ସେଇ ଅବସ୍ଥା ଆମେ ଫେସ୍ କରିଥିଲୁ। କୌଣସି ମତେ କୌଣସି ଜିଲ୍ଲାର କର୍ମକର୍ତ୍ତା ପ୍ରେସର କରିନାହାନ୍ତି କି କୌଣସି ବାପା ମା' ଆମ ପାଖକୁ ଆସି ସାହସ କରି ପ୍ରେସର କରିନାହାନ୍ତି। କାହିଁକିନା ଆମେ ଶୁଣିବୁନି କାହାକୁ, ଆମକୁ ମେରିଟ୍ଟା ଦରକାର। ଆପଣ ଦେଖନ୍ତୁ, ଯଦି ଗୋଟେ ପିଲାଟା ମାଲକାନଗିରିରୁ ଆସିଲା କି କୋରାପୁଟରୁ ଆସିଲା, ତାର ଆମେ ଦେଖୁ ତା ସିଏ କେମିତି ଖେଳୁଛି। ତାକୁ ଆମର ଯେଉଁ କୋଚିଂ ଯେଉଁ ଟାଇମ୍ରେ ରହେ ଫାଇନାଲ୍ ସିଲେକ୍ସନ୍ରେ, ସେଥିରେ ଆମେ ତା ପରଫର୍ମାନ୍ସଟା ବଢ଼ାଉ ତାର। ସେଥିରେ ଆମେ ଆମ ଦୃଷ୍ଟିରେ ଥାଏ ଓଡ଼ିଶା, ଆମ ଦୃଷ୍ଟିରେ କୌଣସି ମାନେ ଯେଉଁ ଜିଲ୍ଲା ମନୋଭାବ ନଥାଏ। ସେ କଟକର ହେଉ, ସମ୍ବଲପୁର ହେଉ, ବ୍ରହ୍ମପୁର ହେଉ, ଗଞ୍ଜାମ ହେଉ, ରାଉରକେଲା ହେଉ କି ଭୁବନେଶ୍ୱର ହେଉ, ଆମର ଫିଲିଂ ନଥାଏ। ଆମର ଫିଲିଂ ଥାଏ ସେ ଓଡ଼ିଶା, ଓଡ଼ିଶାଟା କେମିତି ଭଲ ହେବ। ଆଉ ମୁଁ କରିବି ସେଥିରେ ଓଡ଼ିଶା ମଧ୍ୟ ଆମର ବହୁତ ପରଫର୍ମାନ୍ସ ସେ ଅନୁସାରେ କରୁଥିଲା। ସେ ଅନୁସାରେ ବହୁତ ଭଲ ପିଲା ଆସିଛନ୍ତି, ଭଲ ପିଲା ଖେଳିଛନ୍ତି।
ସାର୍, ଏଥିରେ ଆପଣ କାହାକୁ ଦାୟୀ ଦେବେ? ଯେଉଁ ଘଟଣାଟି ଘଟିଲା, ନିହାତି ଭାବରେ ପିଲା ଖେଳୁ ନଥିଲା ବୋଲି ସେମିତି କିଛି ନିଷ୍ପତ୍ତି ନିଆ ହେଇଛି ନା ଆଉ କିଛି ସାର୍?
ଦେଖନ୍ତୁ, ପିଲା ନ୍ୟାଚୁରାଲି ସବୁ ବାପା ମା' କହିବେ ମୋ ପିଲା ଭଲ, ସେ ପିଲା ମଧ୍ୟ ନିଶ୍ଚୟ ଭଲ ଥିବ। ବାପା ଯେତେବେଳେ କହନ୍ତି ଆର ବର୍ଷ ଯେତେବେଳେ ସେ ଖେଳିଥିଲା କ'ଣ 100 ମାରିଲା ବୋଲି ତାଙ୍କ ମା' କହୁଛନ୍ତି, ନିଶ୍ଚୟ ଟିକେ ଭଲ ଥିବ। ଏ ବର୍ଷ ଯେତେବେଳେ ହେଇଥିବ, ହୁଏତ ପରଫର୍ମାନ୍ସଟା ଅଣ୍ଡର 19, ଅଣ୍ଡର 15 ଟିକେ ମାନେ କନଷ୍ଟାଣ୍ଟ ରୁହେନି, ଚେଞ୍ଜେସ୍ ହୁଏ। ହୁଏତ ଏଥର ଟିକେ କମିଥିବ। ସିଲେକ୍ଟର କହିଥିଲେ ତାର ସେ ସିନିୟର ନାହିଁ, ତାର ଜୁନିୟର ଖେଳିବି ବୋଲି କହିଥିବେ।
ଏମିତି ରଖିକି ଯେଉଁ ପାଣି ବୁହାଇଛନ୍ତି ବୋଲି ଆସୁଛି, ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ରଖିଲେ, ପାଣି ବୁହାଇଲେ, ଅନ୍ୟାନ୍ୟ କାର୍ଯ୍ୟ କରେଇଲେ, ଏଭଳି ଭାବରେ ସାର୍?
ଦେଖନ୍ତୁ, ଯଦି ସେ ଟିମ୍ ଭିତରେ ଅଛି, ଯଦି ସେ 15 ଭିତରେ ଅଛି, ସେ ଏକ୍ସଟ୍ରା ପ୍ଲେୟାର କାମ କରିବ। ଏଇଟା ନ୍ୟାଚୁରାଲି, ଏଇଟା 12th man ହେଲା, ନ୍ୟାଚୁରାଲ କଲେ ନା। ଗାଭାସ୍କର କରିଛନ୍ତି, କପିଲ ଦେବ ମଧ୍ୟ କରିଛନ୍ତି, ସେଥିରେ ବଡ଼ କଥା କିଛି ନାହିଁ। କିନ୍ତୁ ଟିମ୍ ସ୍ପିରିଟ୍ ଆକୁ କୁହାଯାଏ। ଆମେ ଟିମ୍ ଭିତରେ ପାଣି ବୋହିଲେ ସେଇଟା ମୁଁ ବିଶେଷ କିଛି ତା ବିଷୟରେ ଜାଣିନି। କିନ୍ତୁ ଆମର ଯେଉଁ ପ୍ଲେୟର ଯଦି ଟିମ୍ ଭିତରେ ରୁହେ, 11 ଭିତରେ ରୁହେ, 11 ଜଣ ତ ଖେଳିବେ, ବାକି ଯେଉଁମାନେ ରହନ୍ତି ସେମାନେ ହେଉଛନ୍ତି ଟିମ୍କୁ ଆସିଷ୍ଟ କରନ୍ତି, ବିଭିନ୍ନ କାମରେ ଆସିଷ୍ଟ କରନ୍ତି, ଟିମ୍ ସ୍ପିରିଟ୍।
ତାହେଲେ ସାର୍, ଯେଉଁ ପିଲାମାନେ ଏମିତି ହେଉଛି, ଯେତେବେଳେ ତାଙ୍କୁ ଚୟନ ହେଉନି, ସିଲେକ୍ସନ୍ ହେଉନି, ଏମିତି ଯେତେବେଳେ ପଦକ୍ଷେପ ନେଉଛନ୍ତି, ଯେତେବେଳେ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ସାର୍ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ କ୍ରିକେଟ ପ୍ରେମୀ?
ଦେଖନ୍ତୁ, ମୁଁ କ୍ରିକେଟ ପ୍ରେମୀରେ ଗୋଟିଏ କଥା ଖାଲି କହୁଛି, ଏଇଟା ସମସ୍ତେ ବୁଝିବା ଦରକାର। ଆମର 314 ବ୍ଲକ୍ ଆଜ୍ଞା, ବହୁତ ମ୍ୟୁନିସିପାଲିଟି, NAC ଅଛି। ସିଲେକ୍ସନ୍ ଯେତେବେଳେ ହୁଏ, ଆମେ ସମସ୍ତଙ୍କୁ ଇନଭଲ୍ଭ କରିବା ଦରକାର। ପ୍ରଥମ କଥା ଏଇଟା ନୁହେଁ ଯେ ଖାଲି ସହରାଞ୍ଚଳରେ ପିଲାମାନେ ମେଟ୍ରିକ୍ ପାସ୍ କରୁଛନ୍ତି, ଗାଁ ପିଲା ଅଣ୍ଡର ମାଟ୍ରିକ୍ ରହୁଛନ୍ତି, ଏଇଟା ଭାବିବା ଭୁଲ। ଗାଁ ଗହଳିରେ ପ୍ରବଳ ପିଲା ଅଛନ୍ତି। 314 ବ୍ଲକରେ ଅର୍ବାନ୍ ଏରିଆ ଅଛି, ଯେତେ ଅଛି। ଯେତେବେଳେ ସିଲେକ୍ସନ୍ ଗୋଟେ ଜିଲ୍ଲା ପାଇଁ ହୁଏ କି ଟାଉନ୍ ପାଇଁ ହୁଏ, ସମସ୍ତଙ୍କୁ ଖବର ଦିଆ ଦରକାର, ଓପେନ୍ ସିଲେକ୍ସନ୍ ହେବା ଦରକାର। ଆଉ ଦ୍ୱିତୀୟ କଥା, ମୁଁ ଯେଉଁ କହିଥିଲି ଲୋଧା କମିଶନ ଯେଉଁ କାର୍ଯ୍ୟକାରୀ ଯେଉଁ କରିଛି ସିଲେକ୍ସନ୍, ସିଲେକ୍ଟର ମାନେ ହେବେ, ସେ ଗାଇଡ଼ଲାଇନ୍ ଆମେ ଫଲୋ କରିବା ଦରକାର। ତୃତୀୟ କଥା, ଆମେ ପ୍ରତିବର୍ଷ ସିଲେକ୍ଟର ଚେଞ୍ଜ କରିବା ଦରକାର, ଯେମିତି କାହା ପାଖରେ ଗୋଟେ ଏଲିଗେସନ୍ ନ ରହୁ, ଜଣେ କନଷ୍ଟାଣ୍ଟ ସିଲେକ୍ଟର ନ ହଉ, ଅନ୍ୟ ଜଣେ ଆସିବେ। ଭାରତୀୟ ଟିମ୍ରେ ଦେଖୁଛନ୍ତି ସିଲେକ୍ଟର ସବୁ ଚେଞ୍ଜ ହେଉଛନ୍ତି, ସେମିତି ଚେଞ୍ଜେସ୍ ହେବେ, କିଛି ଅସୁବିଧା କିଛି ନାହିଁ। କିନ୍ତୁ ଚେଞ୍ଜେସ୍ ହେଲେ କ'ଣ ହେବ, ଏ ପର୍ଟିକୁଲାର ଏଇ ଯେଉଁ ଏଲିଗେସନ୍ ଆସିଲା ପରେ ସିଲେକ୍ଟର ସବୁ ଚେଞ୍ଜ ହେବା ଦରକାର। ଦେଲେ କ'ଣ ଲୋକଙ୍କ ଭିତରେ ଆଉ ମନୋଭାବ କିଛି ରହିବେନି, ପିଲା ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବେ, ଗ୍ରାମାଞ୍ଚଳ ପିଲା ଆଗ୍ରହ କରିବେ, ଛୋଟ ଛୋଟ ଟାଉନ୍ର ପିଲା ଖେଳିବା ଆଗ୍ରହ ପ୍ରକାଶ କରିବେ। ସିଲେକ୍ସନ୍ ଅଛି, ଆମେ ଯିବୁ। ଆଉ ସିଲେକ୍ସନ୍ଟା ସବୁବେଳେ ଓପେନ୍ ହେବା ଦରକାର। ଆଉ ଓପେନ୍ ହେବା ସିଲେକ୍ସନ୍
ଲୋକ ଜାଣିପାରୁନାହାନ୍ତି ବୋଲି ପିଲାଙ୍କୁ ଛାଡ଼ି ପାରୁନାହାନ୍ତି।
ସେଥିପାଇଁ ସିଲେକ୍ସନ୍ଟା ମନେକର ଆମେ ସିଲେକ୍ସନ୍ଟା ଓପେନ୍ ହେବା ଦରକାର। ଓପେନ୍ ହେଲେ କ'ଣ ହେବ, ସବୁ ବର୍ଗର, ସବୁ ଏରିଆର ସବୁ ପିଲା ସିଲେକ୍ସନ୍ ପାର୍ଟିସିପେଟ୍ କରିପାରିବେ।
ଗଲେ ଆଉ ସେଥିରେ ଆମେ କୌଣସି ଫିଲିଂ ରଖିବା ଦରକାର ନାହିଁ, ଭଲ ସିଲେକ୍ଟର ଅଣ୍ଡରରେ ରଖିବା, ଏଇଟା ରଖିବା। ଦ୍ୱିତୀୟ କଥା ରହିଲା, ଲୋଧା କମିଶନ ପୁନର୍ବାର କରୁଛି, ଲୋଧା କମିଶନର କାର୍ଯ୍ୟ କରିବା ଦରକାର। ଯେଉଁମାନେ ସିଲେକ୍ଟର ଅଛନ୍ତି, ଯେଉଁମାନେ କୋଚିଂ ଦେଉଛନ୍ତି, ବିଭିନ୍ନ କ୍ଲବ୍ ଅନୁଷ୍ଠାନରେ କୋଚିଂ ଦେଉଛନ୍ତି, ସେମାନେ ସିଲେକ୍ଟର ହେବା ଉଚିତ ନୁହେଁ, କାହିଁକିନା ତାଙ୍କର ୱିକନେସ୍ଟା ରହିବ। ମୁଁ ଯଦି 10ଟା ପିଲା କୋଚିଂ ଦେବି, ମୁଁ ଯଦି ଷ୍ଟେଟ୍ ସିଲେକ୍ଟର ହେଲି, ମୋର ୱିକନେସ୍ ରହିଯିବ। ସେ 10ଟା ପିଲାରୁ ଗୋଟେ ଖେଳିଦେଲେ ମୋର ଗୋଟେ ମୋ କ୍ଲବ୍ଟା ହାଇଲାଇଟ୍ ହେବ। ସେ ଜିନିଷଟା ବନ୍ଦ ହେବା ଦରକାର। ଆଉ ଦ୍ୱିତୀୟ କଥା ରହିଲା, ଯେଉଁମାନେ ଅନୁଷ୍ଠାନ ଚଲାଉଛନ୍ତି, district athletic association, cricket association, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆମ ଜିଲ୍ଲାର ପିଲା ଖେଳୁଛନ୍ତି ତ ଗୋଟେ, ଆଉ ଆମ ଜିଲ୍ଲାର ପିଲା ଖବର ପାଇଛନ୍ତି ତ ସମସ୍ତେ, ପିଲା ଗର୍ବର କହିବ ଯେ ମୋ ଜିଲ୍ଲା ମୋତେ ସିଲେକ୍ଟ କଲା, ମୋ ଜିଲ୍ଲାରୁ ଆସେ। ଥାଉ, ଯେଉଁ ଜିଲ୍ଲାରେ ଯେତିକି ଥାଉ, ସେଇ ଅନୁସାରେ ସେମାନେ ଟ୍ୟାଲେଣ୍ଟ ସେ ଜିଲ୍ଲାରୁ ନିଅନ୍ତୁ। ଇଏ ହେଲା ମୋର ଗୋଟେ ପରାମର୍ଶ। ଆଉ ଯେଉଁ ପିଲା ଦୁର୍ଭାଗ୍ୟଜନକ ଏ ବର୍ଷ ଏତେ ଖେଳିନି, ସେ ହତାଶ ହେବା ଦରକାର ନାହିଁ, ବୟସ ଅଛି, ଆର ବର୍ଷ ଖେଳିବ, ପ୍ରାକ୍ଟିସ୍ କରନ୍ତୁ, ଆଉ ଭଲ କୋଚ ଅଣ୍ଡର ପ୍ରାକ୍ଟିସ୍ କରନ୍ତୁ। ପରବର୍ତ୍ତୀ ସମୟରେ ବହୁତ ଆସିବ, ସ୍କୋପ୍ ଆସିବ, ହତାଶ ହେବା ଦରକାର ନାହିଁ, ବହୁତ ଭଲ ଅଛି।
ନିହାତି ଭାବରେ ଦେଖୁଥିଲେ, ଆମେ ଲଲିତ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ, ଯିଏକି ସିନିୟର କୋଚ୍ ରହିଛନ୍ତି ଏବଂ 10ରୁ 12 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି, ଓଡ଼ିଶାର କୋଚ୍ ଭାବରେ କାମ କରିଛନ୍ତି। ତାଙ୍କ ସହିତ ଆଲୋଚନା ଦର୍ଶକ ବନ୍ଧୁ ଆପଣଙ୍କୁ କିଭଳି ଲାଗିଲା ଏବଂ ଏହି ଆଲୋଚନାରୁ ଆପଣଙ୍କର ନିଜସ୍ୱ ମତାମତ ଯାହା ରହୁଛି, ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।